କେମିତି ଜଳଚକ୍ର ମାଧ୍ୟମରେ ଜଳ ଯୋଗାଣ ହେଉଛି। ଯେଉଁ ଜମିକୁ ପାଣି ଯାଇପାରୁନଥିଲା ଏବଂ ନାନା ଅସୁବିଧାର ସାମ୍ନା କରୁଥିଲେ ଚାଷୀ, କିନ୍ତୁ ପରବର୍ତ୍ତୀ ସମୟରେ ଦୁଇ ଜଣ ଛାତ୍ରଙ୍କର ଗୋଟେ ଚେଷ୍ଟାରେ ଏଭଳି ଗୋଟିଏ କାର୍ଯ୍ୟ ସମ୍ଭବ ହୋଇପାରିଛି ଏବଂ ସେମାନେ ନିଜସ୍ୱ ଉଦ୍ୟମରେ ଏଭଳି ଗୋଟିଏ ଜଳଚକ୍ର ତିଆରି କରିଛନ୍ତି ଏବଂ ମାତ୍ର 1000 ଟଙ୍କା ଖର୍ଚ୍ଚ କରି ସେମାନେ ଏଭଳି ଗୋଟିଏ ଜଳଚକ୍ର ତିଆରି କରିଛନ୍ତି ଏବଂ ନିଜ ଜମିରେ ସେମାନେ ବିଭିନ୍ନ ଚାଷ ମଧ୍ୟ କରିପାରୁଛନ୍ତି। ତେବେ ଅଳ୍ପ ଖର୍ଚ୍ଚରେ ଜମିରେ ପାଣି ମାଡ଼ୁଛି ଏବଂ ଢେଙ୍କାନାଳ କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗାଁର ଦୁଇ ଜଣ, ଯଦି ଆମେ ଦେଖିବା ଛାତ୍ର ଜଗନ୍ନାଥ ଦାସ ଆଉ ବବଲୁ ସାହୁ, ଏଇ ଦୁଇ ଜଣ କେଇ ଖଣ୍ଡ ବାଉଁଶ ବୋତଲ ଏହାରି ସାହାଯ୍ୟରେ ହିଁ ଏଭଳି ଗୋଟିଏ ଜଳଚକ୍ର ତିଆରି କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଚାଷ ଜମିକୁ ପାଣି ଯାଇପାରୁଛି ଏବଂ ସେମାନେ ବିଭିନ୍ନ ଚାଷ ମଧ୍ୟ କରିପାରୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା। ରାକେଶ ଦେହୁରୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ରାକେଶ, ଦୁଇ ଜଣ ଛାତ୍ରଙ୍କର ଗୋଟିଏ ଉପାୟ ବା ସେମାନେ ଯେଉଁଭଳି ଭାବରେ ଗୋଟିଏ ଉଦ୍ଭାବନ କରିଛନ୍ତି, ତାହା ଫଳରେ ବର୍ତ୍ତମାନ ଜମିକୁ ପାଣି ଯାଉଛି ଏବଂ ବିଭିନ୍ନ ଚାଷ ମଧ୍ୟ କରିବା ସମ୍ଭବ ହୋଇପାରୁଛି।
ହଁ, ନିଶ୍ଚିତ ଭାବେ। କାହିଁକି ନା ଏଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଚାଷ ପାଇଁ ଲୋକମାନେ ଅନେକ ପରିମାଣ ହଇରାଣ ହେଉଛନ୍ତି, ପାଣି ମେସିନ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ ଚାଳିତ ପମ୍ପ ହଉ, ଯାହା ବି ହେଲେ ତା ଖର୍ଚ୍ଚ ହୋଇଥାଏ। କିନ୍ତୁ ଏଇ ଯୋଉ ପ୍ରକଳ୍ପଟି କାମାକ୍ଷାନଗର ବାଇସିଙ୍ଗା ଗାଁର ଦୁଇ ଜଣ ଛାତ୍ର ତିଆରି କରିଛନ୍ତି, ଜଣେ ହେଲା ଜଗନ୍ନାଥ ଦାସ ଆଉ ଜଣେ ବବୁଲ ସାହୁ, ମାତ୍ର 700ରୁ 1000 ଟଙ୍କା ଭିତରେ ଏ ପ୍ରକଳ୍ପଟି ତିଆରି କରିଛନ୍ତି, ଯାହାକି ଦିନ ରାତି ଅହରହ ପାଣି ମାଡ଼ି ପାରୁଛି। ପାଖାପାଖି ଏବେ ଏଇ ଅଞ୍ଚଳରେ 2ରୁ 3 ଏକର ଜମିକୁ ସେମାନେ ଚାଷ କରୁଛନ୍ତି, ସେ ଅଞ୍ଚଳରେ ପାଣି ମଡେଇ ପାରୁଛନ୍ତି। ଆଉ ଏବେ ଯାହା ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ପାଖରେ ଥିବା ଅନ୍ୟ ଜମି ମାନଙ୍କୁ ମଧ୍ୟ ଏଇ ପାଣି ଯାଇପାରୁଛି। ତ ସେମାନଙ୍କ କହିବା କଥା ହେଲା କି ସରକାରୀ ସ୍ତରରେ କିଛି ପ୍ରୋତ୍ସାହନ ମିଳିପାରିବ କି ସରକାରୀ ସ୍ତରରେ ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ମିଳିପାରିବ, ହୁଏତ ସେମାନେ ଏହାକୁ ବଡ ଧରଣର ପ୍ରକଳ୍ପ କରିପାରିବେ। ଆଉ ଯଦି କହିବା, ତାହା ବି ମଧ୍ୟ କୋଉ ମୋଟା ଅଙ୍କର ଅର୍ଥ ନୁହେଁ। 5000 ଟଙ୍କା ଭିତରେ ବହୁତ ବଡ ପ୍ରୋଜେକ୍ଟ ହେଇପାରିବ, ଯାହାକି ସାରା ବର୍ଷ ତମାମ 10ରୁ 15 ଏକର ଜମିକୁ ମଧ୍ୟ ପାଣି ଅହରହ ମଡେଇ ପାରିବ ଏଇ ମେସିନ। ତ ଆଉ ଗୋଟିଏ କଥା କୁହାଯାଇପାରେ ଯେ ଏଟା କେଉଁ ଜାଗାରେ ବସିବ, ତାଙ୍କ ସହିତ ଆଲୋଚନା କରୁଥିଲୁ। ଯେଉଁ ଗାଁରେ ଗୋଟେ ସ୍ରୋତ ଥିବ ପାଣିରେ, ଛୋଟିଆ ଝରଣା ହଉ କିମ୍ବା ନାଳ ହଉ କିମ୍ବା ଜୋର ହଉ, ସ୍ରୋତ ଥିବ, ସେଇ ଜାଗାରେ ହିଁ ୟାକୁ ବସାଯାଇ ପାରିବ। ଯଦି ଏମିତି ଦେଖିବା, ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ଗାଁରେ ଏଇଭଳିଆ ବହୁତ କିଛି ଛୋଟ ଧରଣର ଝରଣା ଆଉ ଜୋର ଅଛି। ତେଣୁ ସେଇ କ୍ଷେତ୍ରରେ ଏହାକୁ ହିଁ ବ୍ୟବହାର କରାଯାଇପାରିବ, ଯାହାକି ଦୁଇ ଜଣ ଛାତ୍ର ଏହା କରି ଦେଖାଇଛନ୍ତି ଆଉ ବେଶୀ କିଛି ଖର୍ଚ୍ଚ କରିନାହାନ୍ତି। ଏଠାରେ ଦୁଇ ଖଣ୍ଡ ପାଇପ୍, ଦୁଇଟି ବେରିଂ, କିଛି ବାଉଁଶ।
ନିହାତି ଭାବରେ ଯେମିତି ଆପଣ ରାକେଶ ସୂଚନା ଦେଉଥିଲେ ଯେ ବିଶେଷ କିଛି କଷ୍ଟ ଏମାନଙ୍କୁ କରିବାକୁ ପଡ଼ିନି ଏବଂ ଏମାନେ ବାଉଁଶ ଏବଂ ଯେଉଁ ପାଣି ବୋତଲ ରହିଛି ତାହା ମାଧ୍ୟମରେ ଗୋଟେ ଏତେ ଦିନର ସମସ୍ୟାର ସମାଧାନ କରିପାରୁଛନ୍ତି ଏବଂ ଦୁଇ ଜଣ ଛାତ୍ର ଯେଉଁଭଳି ଭାବରେ ଉଦ୍ୟମ କଲେ ଏବଂ ପରବର୍ତ୍ତୀ ସମୟରେ ଜଗନ୍ନାଥ ଆଉ ବବଲୁ ପରବର୍ତ୍ତୀ ସମୟରେ ଏମାନେ ସଫଳତା ପାଇଛନ୍ତି। ଖାଲି ସଫଳତା ପାଇନାହାନ୍ତି, ଯେଉଁ ଟାଙ୍ଗରା ଭୂଇଁ ରହିଥିଲା ସେଠିକି ମଧ୍ୟ ପାଣି ଯାଇପାରୁଛି ଏବଂ ଜମିକୁ ପାଣି ଯିବା ଫଳରେ ସେମାନେ ବିଭିନ୍ନ ଚାଷ ମଧ୍ୟ କରିପାରୁଛନ୍ତି।